ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଛୁରିଆପାଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିବା ପାଇଁ ସ୍ଥାନୀୟ ବିଧାୟକ ସୁଶାନ୍ତ ସିଂ ଯୋଗଦେଇ ଫିତା କାଟି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର 16 ଗୋଟି କ୍ଲଷ୍ଟରର 160 ଗୋଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ମୋର୍ ନାଁ ନୁପୁର ବେହେରା, ମୁଇଁ ସୋହେଲା ଗାର୍ଲସ ହାଇସ୍କୁଲନୁ ଆସିଛେଁ ଆଉ ମୁଇଁ ନବମ ଶ୍ରେଣୀରେ ପଢ଼୍ସିଁ।
ତ ଆଜି ଯେନ୍ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେଇଛି, ମାନେ ଏଥିରୁ ଆପଣ କ'ଣ ଶିଖିବାକୁ ପାଇଛନ୍ତି?
ମାନେ ଆମର୍ ପ୍ରତିଭାକେ ଏନକରେଜ୍ କରାଯାଉଛେ ଇନୁ, ଆଉ ଯେନ୍ଟାକି ଗୋଟେ ଆମର୍ ଲାଗି ବହୁତ ବଡ଼ ଅପରଚ୍ୟୁନିଟିଟେ କି ଆମେ ଇନକେ ଆସିକରି ଆମର୍ ପ୍ରତିଭାକେ ଦେଖିକରି ଆମେ ବହୁତ ଆଡ଼କେ ଯାଇକରି ତାର୍ ମାନେ ଆମର୍ ପ୍ରତିଭାକେ ଜାନବେ ଲୋକ୍ କି ଆମେ ବହୁତ ଜାଗାନୁ ସମ୍ମାନିତ ହେଇପାରମୁ, ଆମେ ବହୁତ ଜାଗାନୁ ତାର୍ ମାନେ ହଁ ଆମର୍ ଏନକରେଜ୍ ବି ହେବା, ଆମର୍ ଡେଭଲପ୍ ହେବା, ଆମର୍ ପ୍ରତିଭାର ଆମର୍ ଡେଭଲପ୍ ହେବା। ଏଇଟା ଗୋଟେ ବଡ଼ ଜିନିଷ। ପାଇବାର୍ ନ ପାଇବାରଟା ଅଲଗା କଥା, କିନ୍ତୁ ଆମେ ଯିମା ଆମରଟା ଆମେ ଏତେ ବଡ଼ ଷ୍ଟେଜ୍ ନୁ କହେମା ବେଲେ ସିଓର ଆମର୍ କିଛି ତ ଇନକ୍ରିଜ୍ ହେବା ନା। ତ ଇଟା ବଡ଼ କଥା ହେ। ଆଉ ପାଇବାର୍ ନ ପାଇବାରଟା ଆମର୍ 100% ଦେମି, ବାକି ପାଇବାର୍ ନ ପାଇବାରଟା ବହୁତ ପ୍ରତିଭା ଅଛି।
ତ ଆଜି ଯେନ୍ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇଛ, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛେ, କାରଣ ମୁଇଁ ନାଇଁ ନଉଥି, କିନ୍ତୁ ଯେତେବେଲେ ନେଲି ପାଇଲି ମତେ ବହୁତ ଖୁସି ଲାଗଲା। ଆଉ ଇନକେ ଆସିକରି କହିବାରଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟିଟେ। ଆଉ ଜଜେସ୍ ମାନେ ବି ବହୁତ, ମୁଇଁ ଇନୁ ବହୁତ ଟିଚର୍ସ ମାନଙ୍କୁ ଦେଖିଲି, ତାକର୍ନୁ ବି ବହୁତ କିଛି ଗେନ୍ କଲି କି ହଁ ଏନ୍ତା କୁହାଯାଏସି ଗୋଟେ ବେଲେ। ଇହାଦେ ମ୍ୟାମ୍ ଯେନ୍ତା ସ୍ପିଚ୍ ଦେଲେ, ସାର୍ ଯେନ୍ତା ସ୍ପିଚ୍ ଦେଲେ, ସେନୁ ମୁଇଁ ଶୁଣଲି ଆଉ ଶିଖ୍ଲି କି ହଁ ଇନୁ ଏନ୍ତା ସ୍ପିଚ୍ ଦେବା। ଇଟା ବଡ଼ଟେ କଥା କି ଆମେ କିଛି ଶିଖ୍ଲା। ଓ ଇଟା ନୁହେଁ କି ମୁଇଁ ଇନକେ ଆସିଛେଁ କହେମି ପେମି, ଏଇଟା ଅଲଗା କଥା, କିନ୍ତୁ ମୁଇଁ ଏତେ ଶିଖ୍ଲି, ଏଇଟା ହିଁ ମୋର୍ ଲାଗି ବଡ଼ଟେ କଥା।
Well done, best well done.
Thank you.
ନା ଶ୍ରେୟା, ମୁଇଁ ଅଷ୍ଟମ ଶ୍ରେଣୀରେ ପଢ଼୍ସିଁ। ମୁଇଁ ଟୁଙ୍ଗିମଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି।
ଆଜିର କାର୍ଯ୍ୟକ୍ରମର, ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ତୁମେ କାଁ ବୋଲିକରି ଭାବୁଛ?
ସୁରଭି କାର୍ଯ୍ୟକ୍ରମ ଗୋଟେ ଏନ୍ତା ପ୍ରୋଗ୍ରାମ ଏ ଯାହାକି ଛୁଆମାନେ ନିଜର ଗୁଣକେ ପ୍ରକାଶ କରିପାରସନ୍, ନିଜର ଭାବନା, ନିଜର ଉପରେ ଭିତରେ ଯେନ୍ ଗୁଣ ଥିସି ସେଟାକେ ଦେଖେଇ ପାରସନ୍, ଆଗ୍କେ ବଢ଼ି ପାରସନ୍। ସୁରଭି କାର୍ଯ୍ୟକ୍ରମ ଗୋଟେ ଏନ୍ତା କାର୍ଯ୍ୟକ୍ରମ ଏ ଯେ ଯାହାକି ସବୁ ଛୁଆ ନିଜର ଗୁଣକେ ପ୍ରକାଶ କରିପାରସନ୍।
ସୁରଭି କାର୍ଯ୍ୟକ୍ରମରେ କାଁ କାଁ ଜିନିଷ ମାନେ ଆସି ମାନେ ଇଭେଣ୍ଟ ମାନେ?
ଇଭେଣ୍ଟ ମାନେ।
ସୁରଭି କାର୍ଯ୍ୟକ୍ରମରେ ନାଚ ହେସି, ଗୀତ ହେସି, ସଙ୍ଗୀତ, ନାଚ ହେସି, ଗୀତ ହେସି, ଆସେମ୍ବଲି ହେସି, ଡିବେଟ୍ ହେସି, ବିଭିନ୍ନ ଜିନିଷ, ଚିତ୍ରାଙ୍କନ ହେସି, ସୃଜନଶୀଳ ଲିଖନ ହେସି, ପ୍ରବନ୍ଧ ଲିଖନ ହେସି, ବିଭିନ୍ନ।
ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ସ୍ତରରେ ଯାଇ ନିଜ ପ୍ରତିଭା ଦେଖାଇବା ପାଇଁ ସୁଯୋଗ ମିଳିବ।
ସାର୍, ମୁଁ ଏବେ ଗ୍ରାଜୁଏଟ୍ ଟିଚର୍ ହିସାବରେ ବିଜାପାଲି NUPSରେ କାର୍ଯ୍ୟ କରୁଛି।
ଆଜିର ସୁରଭି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ କାଣା?
ଆଜିର ଏ ଉଦ୍ଦେଶ୍ୟ ହେଉଛି ଯେ କୁନି କୁନି ଛାତ୍ରଛାତ୍ରୀମାନଙ୍କର କୋକରିକୁଲାର ଆକ୍ଟିଭିଟିଜ୍ର କିପରି ବିକାଶ ହେବ। ଓଡ଼ିଶା ସରକାରଙ୍କର ଏହା ହେଉଛି ଗୋଟିଏ ଅତି ଉଚ୍ଚକୋଟୀର ପ୍ରୟାସ। ଶିକ୍ଷାଦାନକୁ ଛାଡ଼ି ଶିଶୁମାନଙ୍କର ପ୍ରତିଭା, ଗୀତ, ନୃତ୍ୟ, ଡ୍ରାମା, ସଙ୍ଗୀତ ଉପରେ ଯେଉଁ ଆଗାମୀ ଦିନରେ ସେମାନେ ଉଚ୍ଚ କୋଟିର ହେଇପାରିବେ, ସେଥିପାଇଁ ଏହା ଗୋଟିଏ କାର୍ଯ୍ୟକ୍ରମ, ବହୁତ ସମ୍ମାନଯୋଗ୍ୟ ପଦକ୍ଷେପ।
ଠିକ୍ ଅଛି ସାର୍।
ସାର୍, ଏଇଟା ଯେନ୍ କାର୍ଯ୍ୟକ୍ରମଟା ହଉଛେ, ଏଠାରେ କେତେଟା ସ୍କୁଲର ଛାତ୍ରଛାତ୍ରୀ ମାନେ ଭାଗ ନେଇଛନ୍ ଏଟା?
ଏଇଟା ସମଗ୍ର ଆମର ସୋହେଲା ବ୍ଲକ। ପ୍ରଥମରେ ଆମର ବିଦ୍ୟାଳୟ ସ୍ତରୀୟ ହେଲା, ତାପରେ କ୍ଲଷ୍ଟର ସ୍ତରୀୟ ହେଲା, ଏବେ ସୋହେଲା ବ୍ଲକର ଯେତେ ବି ସ୍କୁଲ ଅଛି।
ସବୁ ସ୍କୁଲରୁ ଛାତ୍ରଛାତ୍ରୀ ଆସିଛନ୍ତି। ଯେଉଁମାନେ ପ୍ରଥମ ହେଇକରି ଆସିଛନ୍ତି, ସେମାନେ ଭାଗ ନେଉଛନ୍ତି।
ଏখানে ଯଦି ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଲେ ବେଲେ ତାର ପରବର୍ତ୍ତୀ ସମୟରେ ଫେର୍ କେନ୍କେ?
ପୁଣି ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରୁ ଉତ୍ତୀର୍ଣ୍ଣ ହେଇକରି ରାଜ୍ୟ ସ୍ତରକୁ ଯିବେ।
ମୁଇଁ ସନ୍ତୋଷିନୀ ପାଣିଗ୍ରାହୀ, ଟୁଙ୍ଗିବନ୍ଧଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟନୁ ଆସିଛେ, ସେନୁ ସହଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରସି।
ତ ଆଜି ଯେନ୍ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେଇଥିଲା, ତ ସେ କାର୍ଯ୍ୟକ୍ରମରେ କ'ଣ ରହିଥିଲା ପ୍ରୋଗ୍ରାମ ଓ କେମିତି ରହିଥିଲା?
ଆଜି ହେଉଛି ଆମର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ଆଉ ଏଇଟା ସୋହେଲାରେ ବିଭିନ୍ନ କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟମାନଙ୍କରନୁ ଛାତ୍ରଛାତ୍ରୀମାନେ ଆସିଛନ୍, ଏଥିରେ ଭାଗ ନେବେ ଆଉ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା। ଆଉ ଯେନ୍ମାନେ ପୁରସ୍କାର ପାଇବେ ସେମାନେ ନେକ୍ସଟ ଡିଷ୍ଟ୍ରିକ୍ଟ ଲେଭେଲକେ ଯିବେ, ଆଉ ସେନୁ ସିଲେକ୍ଟ ହେଲା ପରେ ସେମାନେ ଷ୍ଟେଟ୍ ଲେଭେଲକେ ଯିବେ।
ତ ସୁରଭି କାର୍ଯ୍ୟକ୍ରମ ଯେନ୍ କରାଯାଉଛି, ଆଗରୁ କିଭଳି ରହିଥିଲା ପ୍ରସ୍ତୁତ ଆପଣଙ୍କର ବିଦ୍ୟାଳୟ ମାନଙ୍କରେ?
ପ୍ରସ୍ତୁତି ସବୁ ଛୁଆମାନଙ୍କୁ ସବୁ ଟିଚର ମାନେ ବହୁତ ଗାଇଡ଼ କରିଥିଲେ, ତାଙ୍କର ଗାଇଡ଼ ଟିଚର ମାନେ, ଆଉ ଆମର ବ୍ଲକର ସବୁ ସାର୍ ମାନେ ବି ସେମାନେ ଆମକୁ ବି ବହୁତ କୋଅପରେଟ୍ କରିଥିଲେ, ଆଉ ସମସ୍ତଙ୍କର ସହଯୋଗରେ ଠିକ୍ ଠାକ୍ ଏପର୍ଯ୍ୟନ୍ତ ତ ଚାଲିଛି।
ମୁଇଁ କୃପାସିନ୍ଧୁ ପାଣ୍ଡେ, ଛୁରିଆପାଲି CRCC।
ଛୁରିଆପାଲି ରହୁଛି, ଆପଣଙ୍କର ପ୍ରସ୍ତୁତି କେନ୍ତା ରହିଥିଲା ଏଇ କାର୍ଯ୍ୟକ୍ରମ ଲାଗି?
କାର୍ଯ୍ୟକ୍ରମର ପ୍ରସ୍ତୁତି ତ ଆମର ପୁରା ଟୋଟାଲ କ୍ଲଷ୍ଟର ଯାକି ଆମର ସବୁ ସ୍କୁଲର ସହଯୋଗ ରହିଛେ। ତାର ସାଙ୍ଗେ ବଡ଼ ସହଯୋଗ ଆମର CRCC ମାନଙ୍କର ଅଛି ଆରୁ ଆମର BO officer ସେ ଆଜ୍ଞାମାନଙ୍କର ସବୁ ନେତୃତ୍ୱରେ କାମ ଚାଲିଛେ। ଆଉ ଆମେ ମାନେ ମିଳିମିଶିକିରି ସବୁ ସମକିରର ସହଯୋଗରେ କରୁଛୁଁ।
ଆଚ୍ଛା, ଓପନିଂ ସେରିମନିରେ ଆପଣଙ୍କ ସ୍ଥାନୀୟ ବିଧାୟକ ଆସିଥିଲେ ଆଉ କିଏ କିଏ ଆସିଥିଲେ, ତାର ଉପରେ ସମ୍ୟକ ଧାରଣା ଦିଅନ୍ତୁ।
ଓପନିଂ ସେରେମନିରେ ଆମର ସ୍ଥାନୀୟ ବିଧାୟକ ଆସିଥିଲେ, ତାରପରେ ଆମର ADO ଆସିଥିଲେ, ଆମର ଛତ୍ରୀ ଆଜ୍ଞା ହେଇଥିଲେ, ତାର ସାଙ୍ଗେ ଆମର ସରପଞ୍ଚ ଛୁରିଆପାଲି ସ୍ଥାନୀୟ ସରପଞ୍ଚ ଥିଲେ, ଆମର ସମିତି ସଭ୍ୟ ଥିଲେ, ତାଙ୍କର ସାଙ୍ଗେ ଆମର ସାଲେପାଲି ସରପଞ୍ଚ ବି, ବ୍ଲକ ଚେୟାରମ୍ୟାନ୍ ବି ଥିଲେ ଆମର।
ଇତାର ଉଦୟ ଆପଣ ଛାତ୍ରଛାତ୍ରୀଙ୍କୁ କାଣା କହିବାକେ ଚାହୁଁଛନ୍?
ଛାତ୍ରଛାତ୍ରୀମାନଙ୍କୁ କହିବାର୍ ଲାଗି ବୋଲେ ଆକ୍ଚୁଆଲି ଇଟା କାଣା ହେଇଛେ, ଯେନ୍ତା ଦିନେ ଶ୍ରୀକୃଷ୍ଣଙ୍କୁ ଯେନ୍ ଗୋଟେ ସମାଜର ବାର୍ତ୍ତାଟେ ଦେବାର ଥିଲା, ମହାଭାରତରେ ଯାଇକରି ଯେନ୍ ପୋଜିସନରେ ସମାଜକେ ଗୋଟେ ବାର୍ତ୍ତା ଦେଲେ ଭଗବତ ଗୀତା ନାଁରେ, ହେନ୍ତା ତାର ମାନେ ଗୋଟେ ବାର୍ତ୍ତା ସେଟା ତ୍ରେତୟା ଯୁଗେ ଥିଲା। କିନ୍ତୁ ଆଜିର ଯୁଗେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ଭବିଷ୍ୟତ ଛୁଆମାନଙ୍କୁ ଆମର ଓଡ଼ିଶାନୁ ବାହାରର ଦେଶମାନଙ୍କୁ ତାକର ଦକ୍ଷତାକେ ଦିଗ୍ବିଦିତ କରବାର୍ ଲାଗି ଯେନ୍ ପ୍ରୟାସଟା କରୁଛନ୍, ଇଥିର୍ ଲାଗି ଆମେ ବହୁତ ସ୍ୱାଗତ କରୁଛୁ।
ଆୟୋଜକ ହିସାବରେ ଆପଣ ଇନୁ ହଉଛି, ଆପଣ କ'ଣ କହିବାକେ ଚାହୁଁଛନ୍?
ଏଇଟା ତ ମୋର୍ ଲାଗି ଗୋଟେ ସୌଭାଗ୍ୟର ଜିନିଷ ହେ। କାହିଁକି ଲାଗି ବୋଲେ ମୁଇଁ ଯେନ୍ 5 ବର୍ଷିଆ ଆମର CRCC କାମ କରସୁଁ, ଏଇଟା ମୋର୍ ଲାଷ୍ଟ 5 ବରଷ ହେ। ଆଉ ଏଇ ବର୍ଷ ପ୍ରାୟ ଆମର ବ୍ଲକର 3ଟା ଭେନ୍ୟୁ ଏଠାନେ ହେଲାନ। ଗୋଟେ ଆମର ବ୍ଲକର CWSN ଉପରେ ବ୍ଲକ ସ୍ତରୀୟ ଏଠାନେ ପ୍ୟାରେଣ୍ଟସ୍ ମିଟ୍ ହେଇଥିଲା, ତାର ଆଗରୁ ବ୍ଲକ ସ୍ତରୀୟ ଫ୍ୟାନ୍ସି ଡ୍ରେସ୍ର କମ୍ପିଟିସନ୍ ହେଇଥିଲା। ଏଇଟା ତୃତୀୟ ଥର ଲାଗି ଆମର ସୁରଭିର ବ୍ଲକ ସ୍ତରୀୟ ବାଛିଥିବାର ଲାଗି ମୁଇଁ ଆମର ବ୍ଲକର ସମସ୍ତଙ୍କୁ ବହୁତ ସାଧୁବାଦ ଜଣାଉଛେଁ, ଧନ୍ୟବାଦ ଜଣାଉଛେଁ।
ଶେଷରେ ଛୁରିଆପାଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନ୍ୟବାଦ ଦେଇ ସୁରଭି କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରୀପୋଟ, SVN ନିଉଜ୍।